ଆଜି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଅନ୍ତର୍ଗତ ବୋରିଗୁମ୍ମା ସହରର ମୁଖ୍ୟ ରାସ୍ତା ନିକଟରେ ଥିବା ଟ୍ରାଫିକ୍ ଛକ ନିକଟରେ ବୁଲିଲା ବୁଲଡୋଜର। ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲାର ପ୍ରଶାସନ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ସହର ଦେଇ ଦୁଇ ଦୁଇଟି ଜାତୀୟ ରାଜପଥ ଏବଂ ଗୋଟିଏ ରାଜ୍ୟ ରାଜପଥ ସଂଯୋଗ କରୁଥିବା ବେଳେ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଚଳାଚଳ ହୁଏ। ସେପଟେ ଛତିଶଗଡ଼ରେ NMDC ଆରମ୍ଭ ହୋଇଛି, ତାହା ପାଇଁ ପ୍ରତିଦିନ ଭାରିଯାନ ଚଳାଚଳ ହୁଏ। ଟ୍ରାଫିକ୍ ଛକ ନିକଟରେ ଲୋକେ ଜବରଦଖଲ କରି କୋଠାଘର, ଦୋକାନ କରିଥିଲେ। ଫଳରେ ପ୍ରତ୍ୟେକ ଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା। ଲମ୍ବା ଲମ୍ବା ଟ୍ରେଲର ଟ୍ରାଫିକ୍ ଛକ ନିକଟରେ ଯାତାୟାତ ପାଇଁ କଷ୍ଟ ହେଉଥିଲା। ବହୁ ବର୍ଷ ଧରି ଟ୍ରାଫିକ୍ ସମସ୍ୟା ସମ୍ପର୍କରେ ଗ୍ରାମବାସୀ ଅଭିଯୋଗ କରି ଆସୁଥିଲେ। ଶେଷରେ ଅପେକ୍ଷାର ଅନ୍ତ ଘଟିଛି। ଆଜି ବୋରିଗୁମ୍ମା ଟ୍ରାଫିକ୍ ଛକ ନିକଟରେ ଜବରଦଖଲକୁ ଉଚ୍ଛେଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୋରିଗୁମ୍ମା ତହସିଲଦାର ସବ୍ୟ ସଚିବ ଜେନାଙ୍କ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉଠା ଦୋକାନୀଠୁ ଆରମ୍ଭ ବଡ଼ ବଡ଼ ଦୋକାନ କରି ଜୀବିକା ନିର୍ବାହ କରୁଥିବା ଦୋକାନୀକୁ ସେମାନଙ୍କୁ ତୁରନ୍ତ ଥଇଥାନ କରାଯାଉ ବୋଲି କହିଛନ୍ତି ଗ୍ରାମବାସୀ। ଅଭିଯୋଗ ତହସିଲଦାର କରିଥିଲେ, ଏଥିପ୍ରତି ଦୃଷ୍ଟି ଦିଆଯାଉ ବୋଲି ତହସିଲଦାର କହିଛନ୍ତି। ବୋରିଗୁମ୍ମା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।